ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 4ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ଅଇଁଠା ହାତରେ ବସିଛି, ଖାଇସାରିଲିଣି। ମୁଁ ମୋର ଅଲଗା ଖାଇଦେଲି, ତାଙ୍କ ପାଇଁ ଭାତ ଡାଲି ଭଜା ବଢ଼ା ହେଇଥୁଆ ହେଇଛି, ସେ ଆସିନାହାନ୍ତି, ଏଇଆ କଲ୍ କରିଥିଲି। ଆଉ ବସିକି ମୋବାଇଲ ଭିଡ଼ିଓ ଗୋଟେ ଦେଖୁଥିଲି ଜଣଙ୍କର। ଆଉ ଝିଅ ପୁଅ ତାଙ୍କର ଆଇଁଷ ଖାଇଲେ। ଆଜି ତ ସଣ୍ଡେ, ସଣ୍ଡେରେ ଖାଇବେନି। ଆମେ ଦୁଇ ଜଣ ଆଇଁଷ ଖାଇବୁନି। ସେ ଛୁଆ ଦୁଇଟା ଆଇଁଷ ତାଙ୍କୁ ଅଲଗା ଥାଳିରେ ଦେଇଦେଲି, ସେ ଖାଇଲେ। ଆଉ ମୁଁ ଡାଲି ଭାତ ଡାଲି ଆଉ ଛୁଇଁ ଆଳୁ ମସଲା, ସଜନା ଛୁଇଁକି ମସଲା ଦେଇ ଭାଜିଥିଲି। ଆଉ ଆଜି ହେଉଛି ସଣ୍ଡେରେ ଆମେ ତ ଆଇଁଷ ଖାଉନି, ସେଥିପାଇଁକା ଏକୁ କରିଛି ସାଧାରେ। ଆଉ ବି ବ୍ଲଗ୍ ଷ୍ଟାର୍ଟ କରିଦେଲି। ସକାଳୁ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ ଷ୍ଟାର୍ଟ କରିନଥିଲି। କରିବି କରିବି ବୋଲି ହେଇପାରୁନାହିଁ। 2 ଦିନ ହେଲାଣି ବ୍ଲଗ୍ କରୁନାହିଁ, ବନ୍ଦ କରିଦେଇଥିଲି ଟିକେ ବ୍ଲଗ୍ କରିବା। ଆଉ ଆଜି ଷ୍ଟାର୍ଟ କଲି। ଦୁଇଟା ଭିଡ଼ିଓ ବି ଅଇକା ଗୋଟେ ଗୁରୁବାର ଭିଡ଼ିଓଟା ଥିଲା, ତାକୁ ଛାଡ଼ି ନ ପୋଷ୍ଟ କରିନଥିଲି, ପୋଷ୍ଟ କରିସାରିଲିଣି। ଆପଣମାନେ କମେଣ୍ଟ ବହୁତ ସୁଇଟ୍ ସୁଇଟ୍ କମେଣ୍ଟ ଦେଇଛନ୍ତି। ଆଉ ଚାଲନ୍ତୁ, ମୁଁ ଟିକେ ହାତ ଫାତ ଧୋଇକି, ତା ଯେଉଁ ପୁଅ ଆଇଁଷ ଖାଇଥିଲା ସେ ବାସନ ଗୁଡ଼ା ଯାଉଛି କ୍ଲିନ୍ କରିଦିଏ। ଇଏ ଆସିବେ, ଆସି ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି, ଭିଡ଼ିଓ କରିବି, ଦେଖେଇଦେବି। ସବୁବେଳେ କହୁଛନ୍ତି ଜିଜୁକୁ ଆଣ, ଜିଜୁକୁ ଆଣ, ଜିଜୁ ଆସିବେ। ଆଉ କାଲି କ'ଣ ପାଇଁ କରିନଥିଲି ଭିଡ଼ିଓ? କାଲି 4ଟା ବେଳୁ ଶୋଇଛି। କାଲି ଏମିତି ନିଦ, 5ଟା ବେଳୁ ଶୋଇଛି, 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 ଏକାଥରେ ନିଦ ଯେ ପ୍ରବଳ। ଉଠି ଯେତେ ଉଠୁଛି ପୁଣି ଉଠିକି ପୁଣି ଶୋଉଛି, ଏମିତି ହେଇକି ନିଦ କାଲି ପ୍ରବଳ ହେଇଯାଇଥିଲା। ଆଉ 4ଟା ବେଳେ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଆଉ ଅବିକା ସେଥିପାଇଁ ଆଜି ସେଠୁ ସକାଳେ ଭାବିଥିଲି କରିବି ବୋଲି, ମୋବାଇଲ ଚାର୍ଜ ନଥିଲା, ଲୋ ହେଇଯାଇଥିଲା। ଅବିକା ବି ମୋବାଇଲ ଲୋ ଅଛି, ପୁଅ ଦେଖୁଛି ମୋବାଇଲ, ସେଥିପାଇଁ ମୋବାଇଲ ବ୍ୟାଟେରୀ ଭଲସେ ଚାର୍ଜ ହେଇପାରୁନି ମୋବାଇଲ। ସେଥିପାଇଁକା ଅବିକା ଯାଉଛି ବାସନଟା ଟିକେ ଆଇଁଷ ବାସନ ଦୁଇଟା ମାଜିଦିଏ, ହାତ ଧୋଇକି ମୁହଁ ଧୋଇକି ଆସେ। ମୋବାଇଲ ତା ଭିତରେ ଚାର୍ଜ ହେଇଥିବ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଜିଜୁ ବି, ଆପଣମାନଙ୍କ ଜିଜୁ ଆସିଯାଇଥିବେ ଖାଇବାକୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ମୁଁ କାମ ସାରେ। Very good evening. ଏଠି 6ଟା 15 ହେଲାଣି। ଆଉ ଜିଜୁ, ଆପଣଙ୍କ ଜିଜୁ ଆସି ଖାଇସାରିଲେଣି। ମୁଁ ଶୋଇପଡ଼ିଥିଲି, ସେ ଆସି ଖାଇସାରିଲେଣି। ଖାଇସାରିଲା ବେଳକୁ ମୋତେ ଫୋନ୍ ମାନେ ଉଠେଇଲେ, ଆଉ ରେକର୍ଡ଼ିଂ ଆଉ କରିପାରିଲିନି। ଆଉ ଏଠି ଟିକେ ଗୋଡ଼ ଧୋଇଲୁ ଭଲସେ। ତାକୁ ଡାକ, ତାକୁ ଡାକ, ବଡ଼ ପାଟିରେ ଉପରେ ଅଛି ନା। ଏଠି ବସିଥିଲି, ଜଣେ କହିଛନ୍ତି ଅଳତା ଡିଜାଇନରେ ଲଗେଇ ସେୟାର କରିବା ପାଇଁ। ବସିଥିଲି ଏଠି, ଭାବୁଛି ଅଳତାଟା ଲଗେଇବି। ଆପଣ ଯିଏ ସବସ୍କ୍ରାଇବର ଜଣେ କହିଥିଲେ ଯେ ତାଙ୍କୁ ସେୟାର କରିବା ପାଇଁ ଅଳତା ଡିଜାଇନ୍ କରିକିନି ଅଳତାଟା ଚାଲିଛି ଲଗେଇବି। ପିତିକି ଡାକ, ପିତିକି ଡାକ, ସନ୍ଧ୍ୟା ହେଲା। ଆଉ ଇଏ ଖାଇଦେଇକି ପୁଣି ଯାଇଛନ୍ତି ଛକକୁ, କ'ଣ ସଉଦା ଆଣିବେ। ଭୋକ କଲାଣି ପ୍ରବଳ। ଆଜି ଭାତ ସେ ଛୁଇଁ ଆଳୁ ଭଜା ଲଗେଇ ମସଲା ଦେଇ ଭାଜିଛି, ମୋତେ ଖାଇ ହେଇଯାଏ। ଟିକେ ରାଗ ଆଉ ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ରାଗ କମ୍ ହେଇଗଲା। ବିଲାତି ଦୁଇଟା, ଟମାଟୋ ଦୁଇଟା ପକେଇଦେଲି, ସେ ରାଗ ହେଇଗଲା, ଖଟାଳିଆ ଟିକେ ହେଇଗଲା। ସେଥିପାଇଁ ଭାତ ଭଲସେ ଖାଇ ହେଲାନି। ଭୋକ କଲାଣି, ମୁଁ କହିଲି ଭୋକ ହେଲାଣି। ସେଠୁ କହିଲେ ଯାଉଛି ଇପି ଦୋକାନ ପାଇଁ ହାର ପ୍ୟାକେଟ୍ ସବୁ ଆଣେ। ସେ ମୁଁ କହିଲି ଇପି ମୋତେ ଚାରିଟା କି ଛଅଟା ଦିଅ, ମା ଛୁଆ ତିନି ଜଣ ଯାକ ଆମେ ଖାଇଦେବୁ। 9ଟା 10ଟା ପର୍ଯ୍ୟନ୍ତ ଆଉ ଭୋକ କରିବନି। ଇପିଟା କେଉଁ ଦିନଠୁ ଖାଇନି, ବହୁତ ଦିନ ହେଲାଣି ଏଠି 10-12 ଦିନ, ହଁ 10-12 ଦିନ କି 15 ଦିନ ହେଲାଣି ଇପି ମ୍ୟାଗି ଏଗୁଡ଼ା କିଛି ଖାଇନୁ ଆମେ। ମୁଁ ଖାଇନି, ସେଥିପାଇଁକା ଭାରି ଇଚ୍ଛା ହେଉଛି। ଯାଇଛନ୍ତି ଆଣିବେ, ଦୋକାନ ବି ସରିଯାଇଛି, ଆଣିବେ ଦୋକାନ ପାଇଁ, ଆମକୁ ଦେବେ। ଆଉ ଏଠି 6ଟା 15 20 ହେଲାଣି। ଆଉ ଚାଲନ୍ତୁ, ମୁଁ ଅଳତା ଲଗେଇବା ସେୟାର କରିବି। ଅଳତା ଡିଜାଇନଟା ମୋତେ ଏତେ ଡିଜାଇନ୍ ଆସେନି, ଏମିତି ସିମ୍ପଲ୍ ସିମ୍ପଲ୍ ଏମିତି କରିଦେବି। ଚାଲନ୍ତୁ, ସେ ଜଣେ କହିଥିଲେ, ରିକ୍ୱେଷ୍ଟ କଲେଣି, ଦିଦି କେଉଁଦିନ ଅଳତା ଡିଜାଇନ୍, ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି ସବୁବେଳେ। ଆଉ ମୁଁ କହିଲି ସନ୍ଧ୍ୟାବେଳୁ, ସନ୍ଧ୍ୟାବେଳେ ଆଜି ସନ୍ଧ୍ୟାବେଳେ। ଅବିକା ଏ ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରିଥିଲେ ଅବିକା ମୁଁ ଛାଡ଼ି ଦେଇଥାନ୍ତି। ଡେରିରେ ଲାଷ୍ଟ ଷ୍ଟାର୍ଟ କଲି, ମୋବାଇଲ ଏଠି ଲୋ, ଏଠି ନେଟ୍ ଡାଟା ବି ସ୍ଲୋ ହେଇଗଲାଣି, ଆଉ ଭିଡ଼ିଓ ଛାଡ଼ି ହେବନି ସନ୍ଧ୍ୟାବେଳେ। କାଲି ସକାଳୁ ସକାଳୁ ଭିଡ଼ିଓ ଯିବ। ସେଥିପାଇଁକା ଯାଉଛି ଅଳତା ଅବିକା ଲଗେଇକି ସେୟାର କରିଦେବି, ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ ଲେଖିକି ଜଣାଇବେ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେଇଟା ଆଣିଲୁ। ଗୋଟେ ଜିନିଷ ଗୋଟେ ଆଣିଥିଲି, ଅନଲାଇନ୍ରୁ ମଗେଇଥିଲି ଫ୍ଲିପକାର୍ଟରେ, ସେଇଟା ଦେଖାଉଛି ଆପଣମାନଙ୍କୁ। 2 ଦିନ ଆଣି ବ୍ଲଗ୍ କରୁନି, ଆପଣମାନେ ଦେଖାଉଛି। ଏଇ କହନ୍ତି କ'ଣ ଡିଫ୍ୟୁଜର୍ ଯେଉଁ, ସେ ଗୋଟେ ତା ଭିତରେ କ୍ୟାଣ୍ଡେଲ୍ ଭଳିଆ ଅଛି, ସରିଯାଇଛି। 2 ଦିନ ଆଣି ଲଗାଉଥିଲି, ସରିଯାଇଛି। ତାକୁ କ୍ୟାଣ୍ଡେଲ୍ ଗୋଟେ ରଖିଦେଲେ ତା ଦେହରେ ହେବ। ତା ଦେହରେ ପାଣି ପୁରେଇ ଦେବେ, ପାଣି ଦେଇ ଦେଇକି ତା ଦେହରେ ଦେଇଛି ଯେଉଁ ଲେମନ୍, କ'ଣ ସେଇଟା, ଏସେନ୍ସିଆଲ୍ ଅଏଲ୍ ଗୋଟେ ଦେଇଛି, ଛୋଟ ବୋତଲ, ମୋ ପାଖରେ ବି ଅଛି, ଛୋଟଟେ ଦେଇ ତା ଦେହରେ ପାଣି ମାନେ ଦୀପ ତା ଭିତରେ ଇଏ ଲଗେଇକି, ଆପଣମାନେ ଦେଖିଥିବେ ତ ସମସ୍ତେ। ଏଇଟା ମୁଁ ଆଣିଥିଲି, ଏଇଟା 100 କେତେ ଟଙ୍କା ନେଲା। ଯେଉଁଟା ଇଲେକ୍ଟ୍ରିକ୍ ବାଲା ବଲ୍ ଜଳିବ ସେଇଟା ବହୁତ ତା'ର ରେଟ୍ଟା ଅଧିକା, ଏଇଟା କମ୍ ପଇସା, 100 କେତେ ଟଙ୍କା ନେଇଥିଲା, ଆଣିଛି। ଭଲ ବାସ୍ନା ହେଉଛି, ଘର ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଉଛି ଏଇଟା ଲଗେଇଲାଠୁ। ସେଇଠି ଦେଖିଲୁ, ସେଇ ଯେଉଁ ସାମ୍ନାରେ ଗୋଟେ ନାଲିଆ ତାଟିଆଟା, ଯେଉଁ ସେ ଯେଉଁ ଜରି ପଡ଼ିଯାଇଛି, ମସଲା ଜରି, ସେ ଡବା ପାଖରେ ଯେଉଁ ଡବାଟା ଧରିଥିଲୁ, ତା କରରେ ଦେଇକି ଛୋଟିଆ ଧଳା ଠିପି ବାଲା ଦେଖାଯିବ ଚୁଇଁଟା। ବାହାର କରୁଛି ଦେ, ଫିଟେନା ଫିଟେନା, ଗ୍ୟାସ୍ ଉଡ଼ିଯିବ ତାର। ଦେ, ଏଇ ତା ସାଙ୍ଗରେ ଏଇଟା ଛୋଟିଆଟା ଦେଇଥିଲା, ଏଇ ଅରମା ଅଏଲ୍, ଅରମା ଅଏଲ୍, ଇସେନ୍ସିଆଲ ଅଏଲ୍ ବି ଲେମନ୍ର ମୋର ଥିଲା, ପକେଇଲାଠୁ ଭଲ ବାସ୍ନା ହେଉଥିଲା। ହଁ, ମୁଁ ଜାଣି ସରିଯାଇଛି, ତା ଦେହରେ ମହମବତୀ ତରଳିକିନି ସୂତା ଗୋଟେ ପୁରେଇ ଦେଲେ ହେବ। ପୁଣି ବାପା ଆସୁ, ସୂତା ସୂତା ଦେଇଛି ପୁରେଇବା ପାଇଁ, ତା ଦେହରେ ଦେଇଛି। ଏଇ ସରିଯାଇଛି କ୍ୟାଣ୍ଡେଲଟା। ଘରେ ନିଜେ ମହମବତୀ ଆଣିକି ତରଳିକି ତାକୁ ଇଏ କରିଦେଲେ ହେଇଯିବ। ଆଉ ସୂତା ଗୋଟେ ରଖିଦେଲେ ଲଗେଇବି, ଆପଣମାନଙ୍କୁ ଦେଖେଇବି। ମୋ ଦୋକାନ ଖୋଲା ହଉ, ଆଣିବି କ୍ୟାଣ୍ଡେଲ୍ ଗୋଟେ, ତାକୁ ଇଏ କରିବି। ଚାଲନ୍ତୁ, ମୁଁ ଅଳତାଟା ବାହାର କରେ, ଅଳତା ଆଗ ଲଗେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସିଗଲି ରୋଷେଇ ଘରକୁ, ଚା କରିବି ତାଙ୍କ ପାଇଁ ଆଉ ମୋର ଇପି, ପୁଅ ପାଇଁକା ଇପି, ମୋ ପାଇଁକା ଇପି। ଦେଖନ୍ତୁ, ପାଣି ଏଠି ବସେଇଛି, ଇପିଟା ପକେଇଦେବା ତା ଦେହରେ। ଚା ବି ଟିକେ ବସେଇବି ଯାଉଛି। ଚୁଲି ପାଖରେ କ୍ଷୀର ହାଣ୍ଡି ବସିଛି ନା ଚୁଲିରେ, ଚୁଲିରୁ ଯାଉଛି କ୍ଷୀର ହାଣ୍ଡି ଆଣିବି, ଚା ବସେଇବି। ଆଉ ଯେଉଁ କହୁଥିଲି, ସେ ଯେଉଁ ଡିଫ୍ୟୁଜରରେ କ୍ୟାଣ୍ଡେଲ୍ ସରିଯାଇଥିଲା, ରଙ୍ଗୀନ କ୍ୟାଣ୍ଡେଲ୍ ଆଣିକି ତା ଦେହରେ ତରଳିକି ପୁରେଇଦେଲି, ହେଇଗଲା। ଫ୍ରିଜରେ ରଖିଦେଲି, ସୂତା ପୁରେଇଦେଲି, ହେଇଗଲା। ମୁଁ ଆଜ୍ଞା ଲଗେଇବି ଆକୁ, ଆପଣମାନଙ୍କୁ ସେୟାର କରିବି। ଇପିଟା କରିକି ଯାଏ। ଏ ଦେଖନ୍ତୁ, କ୍ୟାଣ୍ଡେଲ୍ ତରଳିକି ରଙ୍ଗୀନ କ୍ୟାଣ୍ଡେଲ୍ ତାକୁ ରଖିଦେଲି, ହେଇଗଲା ଫ୍ରିଜରେ। ଆକୁ ଏମିତି ଭିତରେ ବସିଲା, ତା ଉପରେ ପାଣି ଓଜାଡ଼ି ଦେବି। ପାଣି ଓଜାଡ଼ି ଦେଲି। ଇଏ ଯେଉଁ କ୍ୟାଣ୍ଡେଲ୍ ଜଳିବ, ତାତିକିନି ଧୂଆଁ ଉଠି ବାମ୍ଫଟା ଯେଉଁ ବାହାରିବ, ସେଇଟା ଘରକୁ ସ୍ମେଲ୍ କରିବ, ବାସ୍ନା ହେବ, ହେଲା। ତାପରେ ଗୋଟେ ଡିଆସିଲ୍ ଲଗେଇଲି, ନିଆଁଟା ଜାଳିଦେବା, ହେଲା। ଜାଳିଦେଲି। ତାପରେ ପକେଇଦେଲି 4-5 ଡ୍ରପ୍ ଏଥିରୁ ପକେଇଦେଲି। ଆଉ ଏସେନ୍ସିଆଲ୍ ଅଏଲ୍ ଲେମନ୍ ନଥିଲା, ସେଥିରୁ ଗୋଟେ ଡ୍ରପ୍ ପକେଇଦେବି, 2 ଡ୍ରପ୍, ଭଲ ବାସ୍ନା ହେବ। ଦେଖିଲେ, ପକେଇଦେଲି। ଆକୁ ଏମିତି ବୁଲେଇଦେବି, ହେଇଗଲା, ବୁଲେଇଦେଲି। ଇଏ ଆଉ ଫ୍ୟାନ୍ ପବନ ବାଜିଲେ ଆଉ ନିଭିବାର ନାହିଁ। ଦେଖନ୍ତୁ କେମିତି ଦେଖାଗଲା, ପୁରା ଲାଇଟିଂ ହେଲା, ହେଲା। ଦେଖିଲେ କେମିତି ଦେଖାଯାଉଛି? ଇଏ ଯେତେବେଳେ ଗରମ ହେଇକି ପାଣିଟା ତାତିକି ତା ଦେହରୁ ବାମ୍ଫ ବାହାରିବ, ସେ ସେଠୁ ବାସ୍ନାଟା ହେବ, ଘର ପୁରା ବାସ୍ନା ହେବ। ଛୋଟ ଛୁଆ ଯେଉଁ କରିଥିବେ ବେଶୀ ଲଗେଇବେ, ବହୁତ ଭଲ ଏଇଟା ବାସ୍ନା ହେବ, କିଛି ହେବନି, ଅସୁବିଧା ନାହିଁ, ଭଲ। ଏଇଟା ମାଇଣ୍ଡ ଫ୍ରେଶ୍ ହେଇଯାଏ ସନ୍ଧ୍ୟାବେଳ ଟାଇମ୍ ନହେଲେ ମର୍ଣ୍ଣିଂ ଟାଇମ୍, ଯେତେବେଳେ ଇଚ୍ଛା ହେଲା ଲଗେଇଦେବେ, ମାଇଣ୍ଡ ପୁରା ଫ୍ରେଶ୍ ଲାଗିବ। ଚାଲନ୍ତୁ, ମୁଁ ଲାଇଟ୍ଟା ବନ୍ଦ କରୁଛି, ତାପରେ ଆପଣମାନେ ଦେଖିବେ। ଦେଖନ୍ତୁ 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 କେମିତି ଦେଖାଯାଉଛି। ୱାଓ, ଦେଖିଲେ?
ଦେଖନ୍ତୁ କେମିତି ଲାଗିଲା, ମୋତେ କମେଣ୍ଟ ଲେଖି ଜଣେଇବେ। ଜଣେ ସବସ୍କ୍ରାଇବର ଜଣେ କହିଥିଲେ, ଦିଦି, ଢେଉ ଢେଉକା ଯେମିତି ଅଳତା କହୁଥିଲ ସେଇଟା ସେୟାର କର, ଅଳତା ଡିଜାଇନ୍। ଏଇଟା ଗୋଟେ କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ ଲାଇକ୍ କରିବେ ଭିଡ଼ିଓକୁ। ଯଦି ପସନ୍ଦ ଆସିଥିବ ତାହେଲେ ସେୟାର କରିବେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ। ଆଉ ଯଦି ଅଳତା ଲଗାଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ ସମସ୍ତେ କେମିତି ଲାଗିଲା ଅଳତା ଲଗା ପାଦଟା।
ଚୁପ୍।
ଦେଖ, ଏ ବାପ ଝିଅ ଙ୍କର କୁସ୍ତି ଦେଖ। ନାଟକ କରୁଛନ୍ତି, ରାତି 1 ହେଲାଣି, ନାଟକ କରୁଛନ୍ତି। ଦେଖ ସମସ୍ତେ, ଦେଖ ଦେଖ, ବାପ ଝିଅ ଙ୍କର ହଉଛନ୍ତି ସେମାନେ।
ନା।
କୁରକୁର କୁରକୁର ଆସିକି 1 ପରେ ହେଲାଣି।
ଏ କୁମ୍ଭକର୍ଣ୍ଣ, ହେ କୁମ୍ଭକର୍ଣ୍ଣ, ଏ କୁମ୍ଭକର୍ଣ୍ଣ।
ସେ କର ନାହିଁ, ସେ ନିଶ୍ୱାସ ବନ୍ଦ କରିଦେଇଛନ୍ତି। ନାକରେ ହାତ ଦେଇଛି, ଦେଖୁଛି ନିଶ୍ୱାସ।
ଦେଖିବା ବାପ।
କାନ ଧରିକି 10 ଥର ଉଠ ବସ ନ ହବା ଯାକେ ମୁଁ ତ ଶୋଇଥିବି। ନ କାନ୍ଦିବା ଯାକେ କାନ୍ଦିବା ଦରକାର, ନ କାନ୍ଦିବୁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 9:30। ମୁଁ କାଲି ରାତିରେ ଅଧା ବ୍ଲଗ୍ କରିକି ରଖିଦେଇଥିଲି, ଏଣ୍ଡ କରିନଥିଲି। ଆଉ ଏଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିବି ବୋଲି ଭାବିଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼ରେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଯିବ। ଗାଧୁଆ ପାଧୁଆ ସବୁ ସରିଲାଣି, କିଛି ଲଗେଇନି, ଖାଲି ମଇଶ୍ଚରାଇଜର୍ ଟିକେ ଲଗେଇଛି। ଯାଉଛି କ'ଣ ଭଜା ରୁଟି ଟିକେ କରିଦିଏ, ତାପରେ ଆସିକି ଲଗାଲଗି କରିବି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। Bye, take care, miss you, love you.